ଔପଦାରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ ଦିବସ ପାଳନ ହୋଇଯାଇଛି। ମେଡିକେୟାର ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୌଲିକ ମେଡିକେୟାର ମୁଖ୍ୟ ଶ୍ରୀମତୀ ଶ୍ରାବଣୀ ଲତା ବେହେରା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଅବସର କୁଳପତି ହରପ୍ରସାଦ ପଣ୍ଡା, ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରକାଶ ଚନ୍ଦ୍ର ବେହେରା, ସମାଜସେବୀ ଅଜୟ କୁମାର ପ୍ରଧାନ, ଲକ୍ଷ୍ମୀକାନ୍ତ ବେହେରା, ପରଶୁରାମ ଲେଙ୍କା, ବିଜୟ କୁମାର ବିଶ୍ୱାଳ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ପଣ୍ଡା ତାଙ୍କ ଅଭିଭାଷଣରେ ଲୋକମାନଙ୍କୁ କହିଥିଲେ ଯେ ଏହି ଜନଔଷଧୀ କେନ୍ଦ୍ରରୁ ଔଷଧ କିଣିବା ଦ୍ୱାରା ରିହାତି ମୂଲ୍ୟରେ ପାଇବା ସହ ଗରିବ ଶ୍ରେଣୀର ଲୋକେ ଅଧିକ ମାତ୍ରାରେ ଉପକୃତ ହୋଇପାରିବେ। ଡାକ୍ତର ଶ୍ରୀ ବେହେରା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧୀ କେନ୍ଦ୍ରରେ ସମସ୍ତ ଔଷଧ 50ରୁ 70% ରିହାତି ମୂଲ୍ୟରେ ସରକାର ଯୋଗାଇ ଦେଉଛନ୍ତି ବୋଲି କହିଥିଲେ ଏବଂ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସେ ସଚେତନତା ବାଣ୍ଟିଥିଲେ। ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।